ଭଦ୍ରକ ସାଂସ୍କୃତିକ ମହୋତ୍ସବ ମଞ୍ଚରେ ନ୍ୟୁଜ7 ସାମ୍ବାଦିକା ଶିଲା ପଟ୍ଟନାୟକଙ୍କ ଉଦ୍ଦେଶ୍ୟରେ ନୀରବ ପ୍ରାର୍ଥନା। ଅତିଥି ଓ ମେଳାର ଦର୍ଶକମାନେ ମଧ୍ୟ ଶୋକ ପାଳନ ଉଦ୍ଦେଶ୍ୟରେ ଏକ ମିନିଟ୍ ନୀରବ ପ୍ରାର୍ଥନା କରିଥିଲେ। ଭଦ୍ରକ ଅତିରିକ୍ତ ଜିଲ୍ଲାପାଳ ରବିନାରାୟଣ ସାହୁ, ସାମ୍ବାଦିକ ରବିନାରାୟଣ ଖିଲାର, ବସନ୍ତ ରାଉତ, ଅତୀଶ ବେହେରା ସାମ୍ବାଦିକା ଶିଲା ପଟ୍ଟନାୟକଙ୍କ ଉଦ୍ଦେଶ୍ୟରେ ଶୋକ ବ୍ୟକ୍ତ କରିଥିଲେ। ସମସ୍ତ ଅତିଥି ଓ ମେଳା ପରିସରରେ ଉପସ୍ଥିତ ଦର୍ଶକ ମଧ୍ୟ ଠିଆ ହୋଇ ଏକ ମିନିଟ୍ ନୀରବ ପ୍ରାର୍ଥନା କରି ଅମର ଆତ୍ମାର ସଦ୍ଗତି କାମନା କରିଛନ୍ତି।
ନ୍ୟୁଜ7ର ସାମ୍ବାଦିକା ଆଜି ଏକ ରାସ୍ତା ଦୁର୍ଘଟଣାରେ ତାଙ୍କର ପ୍ରାଣତ୍ୟାଗ ଘଟିଛି। ସିଏ ହେଉଛନ୍ତି ସ୍ୱର୍ଗତା ଶିଲା ପଟ୍ଟନାୟକ। ଆଜିର ମଞ୍ଚରେ ଆମେ ତାଙ୍କୁ ହିଁ ଆଜି ନମନ କରୁଛୁ, ତାଙ୍କର ଆତ୍ମାର ସଦ୍ଗତି କାମନା କରୁଛୁ।